ଜଗନ୍ନାଥ ପ୍ରଧାନ ଏବଂ ଯିଏ ବିଜେପିର ଜଣେ ମହିଳା ପ୍ରାର୍ଥୀ ରହିଛନ୍ତି, ଯାହା ସେ ଅଭିଯୋଗ ଆଣୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ, କେବଳ ଅଭିଯୋଗ କହିଲେ ବି ଭୁଲ ହବ, କାରଣ ସିଧା ଲୋକ ଧରୁଛନ୍ତି ଯାହାର ଅଧିକାର ନାହିଁ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ପଶିବାକୁ, ଯିଏ ନିଜ ପରିଚୟ ଦେଇପାରୁନି, ସେଭଳି ଜଣେ ଯୁବକଙ୍କୁ ସନ୍ଦେହପୂର୍ଣ୍ଣ ଅବସ୍ଥାରେ ଲୋକେ ସେଠୁ ଧରୁଛନ୍ତି, ମାଡ଼ ମାରୁଛନ୍ତି।
ଯେ ଯୋଉ ଯୁବକ ଜଣକ ପ୍ରବେଶ କରୁଥିଲେ, ସେ ଯୁବକ ଜଣକ କିଏ, ସେ ଯୁବକ ଜଣକ ୟା ଭିତରେ କିଭଳି ପ୍ରବେଶ କରୁଥିଲେ?
ତା ପକେଟରୁ କିଛି ଲିଷ୍ଟ ବି ବାହାରୁଛି ଯେଉଁଥିରେ ବୁଥ ନମ୍ବର ବି ଲେଖାଯାଇଛି। ଇଏ କେବଳ ଅଭିଯୋଗ କହିଲେ ବୋଧହୁଏ ଭୁଲ ହବ, କିଛି ତ ଚାଲିଥିଲା।
ମ୍ୟାଡାମ, କେମିତି ଜଣେ ପଶି ଯାଉଛି ଏତେ ପୋଲିସ ଫୋର୍ସ, ୟା ଭିତରେ ଜଣେ ଯୁବକ ଆସୁଛି, ଷ୍ଟ୍ରଙ୍ଗ ରୁମରେ ପଶି ଯାଉଛି ମ୍ୟାଡାମ?
ଇଏ ଗୋଟେ ଷଡ଼ଯନ୍ତ୍ର କରାହେଇକି କରାହଉଛି। ଯଦି ଆପଣ ଦଳୀୟ ଟିକଟ ପାଇକି ଜିତି ପାରୁନାହାନ୍ତି, ଏଇ ଭିତରିଆ କାମ କରୁଛନ୍ତି, ତ ଆପଣ ତାହେଲେ ମାନେ କ'ଣ ଆମେ ପରିଶ୍ରମ କରୁଛୁ, କିନ୍ତୁ ଆମକୁ ହରେଇବା ପାଇଁ ଆପଣ ଲାଗିଛନ୍ତି। ଜୋର ଜବରଦସ୍ତ ଯୋଉ ବାଟେ ଆପଣ ଆମକୁ ହରେଇବେ ବୋଲି ଲାଗିଛନ୍ତି, କିନ୍ତୁ ଆମେ ଜିତିକି ଅଛୁ। ଆପଣ ଆମକୁ ଦଳୀୟ, ଯଦି ଆପଣ ଦଳୀୟ ଇଏରେ ରହିଛନ୍ତି, ସରକାରଙ୍କ ଇଏରେ ରହିଛନ୍ତି, ତାପରେ ଆପଣ କାହାକୁ ଡରିବାର କଥା ନୁହଁ କି ଏଇଭଳିଆ କାମ ବି କରିବା କଥା ନୁହଁ। ଗୋଟେ ଚୋରକୁ ଆପଣ ଗୋଟେ ଚୋରକୁ ଆପଣ ପୋଲିସ, ଏତେ ପୋଲିସ, 100 ପୋଲିସ ଠିଆ ହେଇ ପ୍ରୋଟେକ୍ସନ ଦଉଛି, ଆ ମାନେ କ'ଣ ଆପଣ ବୁଝିପାରିବେ?
କିଏ କେମିତି ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି?
ଆମେ ତାଙ୍କୁ କହୁଛୁ ଆମକୁ ପବ୍ଲିକ ଛାଡ଼ନ୍ତୁ ସେ ଲୋକକୁ, ଆମେ ତାକୁ କୋଶ୍ଚିନ୍ ପଚାରୁ, ସିଏ ଆମକୁ ଆନ୍ସର ଦବ। ଆଉ ଆପଣ ଆମକୁ ଲାଠି ଚାର୍ଜ କରିକି ବାଡେଇକି ତଡ଼ିକି ପଠଉଛନ୍ତି, ଆ ମାନେ କ'ଣ?
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଯେ ଲୋକଙ୍କ ଭିତରେ। ମ୍ୟାଡାମ, କଥା ହଉଛି ଯେତେବେଳେ ପ୍ରସଙ୍ଗ ଆସୁଛି ଯେ ସେଇ ଯୁବକ ପୂଜା ଯାହା ଆପଣ ପ୍ରଶ୍ନ କରୁଥିଲେ, ଆପଣଙ୍କୁ ଏବେ ବର୍ତ୍ତମାନ ସ୍ଥିତି ଦେଖେଇବାକୁ ଚାହିଁବି।
କୋଉ ଦଳର ଆମେ ଜାଣିନୁ। ଦେଖିବାକୁ ଦଉନାହାନ୍ତି, ଧରିକି ତାଙ୍କୁ ପଳେଇଲେ।
ଯିଏ ଥାନା ଅଧିକାରୀ ରହିଛନ୍ତି ସେ ମଧ୍ୟ ରକ୍ତାକ୍ତ ହୋଇଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ଏ ହେଉଛି ଷ୍ଟ୍ରଙ୍ଗ ରୁମର ସୁରକ୍ଷା। ଯେତେବେଳେ ତାଲା ପଡ଼ିଛି, ଷ୍ଟ୍ରଙ୍ଗ ରୁମର ଚତୁଃପାର୍ଶ୍ୱରେ ପୋଲିସ ଜଗି ରହିଛି, କିନ୍ତୁ ତାପରେ ମଧ୍ୟ ଶଙ୍କା ଉପୁଜୁଛି ଯେ ଯୁବକ ଜଣକ କିଭଳି ପ୍ରବେଶ କଲେ, ସେ କେତେ ଅଥରାଇଜ। ପୋଲିସ ମଧ୍ୟ ଲହୁଲୁହାଣ ହେଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇ ତାଙ୍କ ଦେହ ସାରା ରକ୍ତ ଲାଗି ରହିଛି। ତେଣୁ ବଡ଼ କଥା ହେଉଛି ଯେ ଏତେ ଲୋକ ଆକ୍ରମଣ, ଏତେ ଲୋକ ଉତ୍ତ୍ୟକ୍ତ ଏବଂ ଲାଠି ଚାର୍ଜ ଶେଷରେ କରିବାକୁ ପଡ଼ିଲା ପୋଲିସକୁ। ସାର୍, ଇଏ ଗୋଟେ ଅଣାୟତ୍ତ ପରିସ୍ଥିତି ଉପୁଜିଗଲା କି ସାର୍? ସାର୍, ଏବେ ତ କୁହନ୍ତୁ, ମାନେ ଯୋଉଟା ପ୍ରାକ୍ଟିକାଲ ଘଟଣା ଘଟିଛି ଆପଣ ଆଗରେ। ସାର୍, ଆପଣ ବି ରକ୍ତାକ୍ତ ହୋଇଛନ୍ତି। କଥା ହଉଛି ଅଣାୟତ୍ତ ହୋଇଗଲା କି?
Senior officers are there, they will tell.
ବିଲକୁଲ ଶୁଣୁଥିଲେ ଏବଂ ପ୍ରତିକ୍ରିୟା ହେଉଛି ଯେ ପୋଲିସ ମଧ୍ୟ ରକ୍ତାକ୍ତ ହୋଇଛି। ଆଡିସନାଲ ଡିସିପି ପହଞ୍ଚିଥିଲେ, ଦୁଇ ସେକ୍ସନ ପୋଲିସ ଫୋର୍ସ ପହଞ୍ଚିଥିଲା ଏବଂ ସମସ୍ତେ ଘଟଣାସ୍ଥଳରେ ଯୋଉ ଉତ୍ତ୍ୟକ୍ତ ଲାଗି ରହିଥିଲା, ସେ ଉତ୍ତେଜନା ପରିସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଆଣିବେ, ଏଇ ଭିତରେ ଲୋକେ ଯେତେବେଳେ ଉତ୍ତ୍ୟକ୍ତ, ଲୋକେ ଯେତେବେଳେ ଶୁଣିବାକୁ ନାରାଜ, ପରିସ୍ଥିତି ବିଗିଡ଼ିଲା, ସେତେବେଳେ ପୋଲିସ ଲାଠି ଚାର୍ଜ କଲା ଏବଂ
ନିହାତି ଅତୁଲ୍ୟ, ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଯେତେବେଳେ କୁହାଯାଏ ଯେ ନିର୍ବାଚନ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ, ଇଏ ଚିତ୍ର କୋଉଠି ନା କୋଉଠି ସେଭଳି ଶବ୍ଦ ଉପରେ ବଡ ପ୍ରଶ୍ନ ଚିହ୍ନ ଲଗାଉଛି। ନିର୍ବାଚନ କେତେ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ? କାରଣ ଲୋକେ ଧରିଛନ୍ତି ଷ୍ଟ୍ରଙ୍ଗ ରୁମ୍ ଭିତରେ ଯେଉଁ ଯୁବକ ପଶିଛନ୍ତି ଏବଂ ଲୋକେ ହିଁ ତାଙ୍କୁ ପଚାରିଥିଲେ, କିନ୍ତୁ କୋଉଠି ନା କୋଉଠି ପୋଲିସ ତାଙ୍କୁ ନେଇଯାଇଛି ଏବଂ ପୋଲିସ ପ୍ରତିକ୍ରିୟା ଆସୁଛି।
ଇଭିଏମ୍କୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ଯେଉଁ ବ୍ୟବସ୍ଥା ହେବା କଥା, ଲାଇଟ୍, କ୍ୟାମେରା ସବୁ ବ୍ୟବସ୍ଥିତ ଢଙ୍ଗରେ ହେବା କଥା। ବହୁତ ଦିନ ପରେ ନିର୍ବାଚନ ହେଉଛି, କମ୍ ସେ କମ୍ ଇଭିଏମ୍ର ସୁରକ୍ଷା ସରକାରଙ୍କର ଦାୟିତ୍ୱ। କୋଉଠି ନା କୋଉଠି ସାଧାରଣ ଯେଉଁମାନେ ଲଢୁଛନ୍ତି ହଉ ବା ସାଧାରଣ ଜନତାଙ୍କୁ କୋଉଠି ନା କୋଉଠି ଅସୁରକ୍ଷିତ, ତାଙ୍କୁ କୋଉଠି ନା କୋଉଠି ଅସୁରକ୍ଷିତ ଲାଗିଲା, ଯେଉଁଥିପାଇଁ ଏଇ ଘଟଣା ଘଟିଛି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଇଭିଏମ୍କୁ ଗଣତାନ୍ତ୍ରିକ ଢଙ୍ଗରେ ଉଚିତ ସୁରକ୍ଷା ଦିଅନ୍ତୁ।
ସେ ଯୁବକ ବିଷୟରେ ଯାଞ୍ଚ କରିବା କଥା କି ସେ ଯୁବକ କିଭଳି ପଶିଲା ଷ୍ଟ୍ରଙ୍ଗ ରୁମକୁ, ସେ ଯୁବକର ପରିଚୟ କଣ, ତାକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି।
ପୁରା ସରକାରୀ ବ୍ୟବସ୍ଥାରେ ଆଇନ କି ତା ବାଟରେ ଗଲା ଭଳିଆ ଢଙ୍ଗରେ ଯାହା ନ୍ୟାୟିକ ବ୍ୟବସ୍ଥାରେ ତଦନ୍ତ ହେବା କଥା ଆବଶ୍ୟକ ଅଛି। ହଉ ତଦନ୍ତ।
ବିଲକୁଲ ଶୁଣୁଥିଲେ, ତଦନ୍ତ ନ୍ୟାୟିକ ହବା କଥା। ଷ୍ଟ୍ରଙ୍ଗ ରୁମରେ ଯୋଉମାନଙ୍କୁ ଅଧିକାରୀ ମାନଙ୍କୁ ପ୍ରବେଶର ଅନୁମତି ମଧ୍ୟ ମିଳିଛି, ସେମାନଙ୍କୁ ଯୋଉ I card ଦିଆଯାଇଛି ସେ ଆଇ କାର୍ଡରେ ସମ୍ପୂର୍ଣ୍ଣ ପରିଚୟ ଲେଖାଯାଇନାହିଁ।
ନିହାତି ଲୋକେ ତଦନ୍ତ ଦାବି କରୁଛନ୍ତି, ନିଜେ ମଧ୍ୟ ତାର ପ୍ରମାଣ ଦେଖୁଛନ୍ତି। ସିସିଟିଭି ମଧ୍ୟ ବେଶ କିଛି ସମୟ ଧରି ବନ୍ଦ ହେଇକି ରହିଥିଲା।